ପାଣ୍ଡିଆନ ସାହା ବୁଦ୍ଧିରେ ଇଏ ହଉ ହଉ ହେଇଗଲେ ନାଇଁ। ପାଣ୍ଡିଆନ ଯେମିତି ରସି ଦଉ ଦଉ ରସି ଖସିଗଲା, ତ ଏ ନେତା ତ ହେଇଯାଇଛନ୍ତି। ତାପରେ ଆଙ୍କର ଭାଗ ବହୁତ। ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ବାଲା ସିଏ ଗୋଟେ ଅଲଗା ଭାଗ କରିଦେଲେଣି, ଏ ଯୋଉ ରାଜା ମହାରାଜା ସିଏ ଗୋଟେ ଭାଗ କରିଦେଲେଣି, ଆଙ୍କର ଆଦିବାସୀ କି ନେଇକି ଯୋଉ ଶୋ କେସ୍ କରୁଛନ୍ତି ସିଏ ଗୋଟେ ଭାଗ, ଚିଫ ମିନିଷ୍ଟର ବୋଧେ ଠିଆ ହେଲେ ବାକି ଠିଆ ହଉନାହାନ୍ତି, ଏଇଭଳିଆ ଭାଗ ବି ଅଛି। ତ ଆଙ୍କର ସେ ଜେପି ନଡ୍ଡା ଦେଖୁଛନ୍ତି ଆଙ୍କର ଟିମ୍ ସ୍ପିରିଟ ନାହିଁ, ସେଥିପାଇଁ ନା ଏମାନଙ୍କୁ ହାତକୁ ହାତ ଧରେଇକିରି ଘିର ଘିର ବୁଲିବାକୁ କହୁଛନ୍ତି। ଆରେ, ଏ ଟିମ୍ ବିଲ୍ଡିଂ ଆକ୍ଟିଭିଟିଟା କାହିଁ କରାହଉଛି? ତାଙ୍କର ଟିମ୍ ସ୍ପିରିଟ ନାହିଁ ବୋଲି କରାହଉଛି ନା। ଆଉ ସେ ଜାଣିଛନ୍ତି ଯେ ଇଏ ମିଶିକି ରହିପାରିବେନି, ତ ଜେପି ନଡ୍ଡା ଯେତେ ଥର ଆସିବେ ଆଉ ମିଶିବାକୁ ଚେଷ୍ଟା କରିବେ, ନହେଲେ ଅପରାଜିତା ଗୋଟେ ଆଡ଼େ, ପ୍ରଧାନ ଗୋଟେ ଆଡ଼େ, ଜୟନାରାୟଣ ଗୋଟେ ଆଡ଼େ, ମାଝୀ ବାବୁ କୁଆଡ଼େ ସେ ନିଜେ ଜାଣିନାହାନ୍ତି, ଏମିତି ଚାଲିଛି। ଆଉ ସବୁଠୁ ୱର୍ଷ୍ଟ ହେଲା ଆଜିକାଲି ଭାରି ଆମ୍ବେଦକର ଆମ୍ବେଦକର ହଉଛନ୍ତି ନାଇଁ, ଜୟ ଭୀମ ଜୟ ଭୀମ। ଆରେ ଭୀମରାଓ ଆମ୍ବେଦକରଙ୍କ ଆତ୍ମାକୁ ଟିକେ ଛାଡ଼ିଦିଅ। ଗେରୁଆ ବସ୍ତ୍ର ପିନ୍ଧି ଜୟ ଭୀମ କଲା ବେଳକୁ ତାଙ୍କୁ କଷ୍ଟ ଲାଗୁଥିବ ଯେ ଉପରେ, ଆରେ ଇଏ ହିନ୍ଦୁ वाले लोग मेरे को जय भीम कर रहे हैं। ସେ ତ ଇଂଲିଶ ପଦେ କୁହନ୍ତି ବେଶୀ। This Hindutva लोग who never respected me in my lifetime, they are saying Jai Bhim. ତାଙ୍କୁ କଷ୍ଟ ହଉଥିବ ଆକ୍ଚୁଆଲି। ଆଉ ଏ ହିପୋକ୍ରାସି ଆମେ ସବୁ ଦେଖିଛୁ ତାଙ୍କର। ଆଜି କହିବା ନା ଆଜି ଯେ ମୋଦି ବାବୁ ଯାଆନ୍ତୁ, ଆମର ଆସନ୍ତୁ ଓଡ଼ିଶା, ଗୋଟେ ଦଲିତ ଘରେ ବସି ପଣା ପିଅନ୍ତୁ। ଆମର ଆଜି ପଣା ସଂକ୍ରାନ୍ତି ନା। ଏଇ ବିଜେଡି ନେତାମାନଙ୍କୁ କହିବା ଯୋଉମାନେ ଜୟ ଭୀମ କହୁଛନ୍ତି, ଚାଲନ୍ତୁ ଆମେ ଗୋଟେ ହାଡି ସାହି ଯିବା, ପଣା ପିଇବା ଆମ ସାଙ୍ଗରେ, ବୋଧେ ଟେଷ୍ଟ ହେଇଯିବ ସେଇଠି ସାଙ୍ଗେ ସାଙ୍ଗେ। ଆରେ ଶବରୀ ଘରେ ରାମ ଯଦି ଅଇଁଠା ଖାଇପାରିବେ, ଆଉ ରାମ ମନ୍ଦିର ଓପନିଂରେ ଶବରୀ କାହିଁ ଯାଇପାରିବେନି? ଏକଦମ ସଲିଡ ଜିନିଷ, ଆଙ୍କର ହିପୋକ୍ରେସି ଜାଣିବା ଦରକାର। ମୋ ଅଫିସ ଓପନିଂ ହବ ଶବରୀ, ହଁ, ଶବରୀଙ୍କର ଅଫିସ ଓପନିଂ ହବ। ଶବରୀଙ୍କ ଅଫିସ ଓପନିଂ ରେ ନିଜେ ଶବରୀ ଯାଇପାରିବେନି, ଏହା ତ କଥା। ପ୍ରେସିଡେଣ୍ଟଙ୍କର ଅଫିସ ପାର୍ଲିଆମେଣ୍ଟ, ପାର୍ଲିଆମେଣ୍ଟ ଓପନିଂ ରେ ଆମ ମୁର୍ମୁ ଯାଇପାରିବେନି, କିନ୍ତୁ ଇଏ ସବୁଆଡେ ଟିଭିରେ ଯୁଆଡେ ଦେଖିବ ଆମେ ଆଦିବାସୀ ପ୍ରେସିଡେଣ୍ଟ କରିଦେଲୁ, ଆମେ ଆଦିବାସୀ ପ୍ରେସିଡେଣ୍ଟ କରିଦେଲୁ। ଏ ଆଦିବାସୀ କି ଭକୁଆ ବନେଇକିରି ତାଙ୍କ ଖଣି ଜଙ୍ଗଲ ପାଣି ଅଡାନିକି ବିକୁଛ କି ନାଇଁ ନା ଆଦିବାସୀ କେମିତି ଡେଭଲପମେଣ୍ଟ ସେ କଥା ଦେଖୁଛ ଆପଣମାନେ। ଏଇ ଯୋଉ ହିପୋକ୍ରାସି ଆପଣ ଦେଖିବା ଦରକାର, ଜାଣିବା ଦରକାର। ଇଏ ପାର୍ଟି କେବଳ ଧନୀ ଲୋକଙ୍କର ପାର୍ଟି। ଏ ପାର୍ଟି କେବଳ 2% ବ୍ରାହ୍ମଣଙ୍କୁ 2% ମୁସଲିମଙ୍କ ସାଙ୍ଗରେ ଝଗଡ଼ା କରି ବାକି 96% ଲୋକଙ୍କୁ ଭକୁଆ ବନଉଛନ୍ତି। ଏ ସେଇଭଳିଆ ପାର୍ଟି। ତ ଆଜି ହନୁମାନ ଜୟନ୍ତୀ, ମୁଁ ଏ ଆମ ହନୁମାନ ଭକ୍ତମାନଙ୍କୁ କହିବି ଟିକେ ହନୁମାନ ହୁଅ, ଜୟ ସୀତାରାମ କହିବା ଆରମ୍ଭ କର। ଆମର ଯୋଉ ରେଟରେ ସୀତା ମାନଙ୍କର ଏଠି ନିର୍ଯାତନା ହଉଛି ତାକୁ ବନ୍ଦ କର, ରିଏଲ ହନୁମାନ ହୁଅ। ଆଉ ଅପରାଜିତା ଡିନରରେ ଯୋଉ ରେଟରେ ହସୁଥିଲେ, ସାମ୍ନାରେ ବସିଥିଲେ ଭର୍ତ୍ତୃହରି ମହତାବ, ଖାଇକି ଖୁସ୍ ପୁରା ହେଲା। ଆଙ୍କ ହିପୋକ୍ରାସି ମୁଁ କହୁଛି, କନେକ୍ସନ ସୁପର। ଯେତେ ବିଲ୍ ଯଦି ଆଜି ରେଲୱେ ମିନିଷ୍ଟର ଯଦି ଥାନ୍ତି ତାହେଲେ କେବଳ ବିଜେଡି ଯୋଗୁ, କିନ୍ତୁ କର୍ମୀ ବାଡ଼ିଆ ବାଡ଼ି, କର୍ମୀ ବାଡ଼ିଆ ବାଡ଼ି ନହେଲେ ଲୋକଙ୍କୁ ବୋକା କେମିତି ବନେଇବା? ତମେ ବାଡ଼ିଆ ବାଡ଼ି ହେଇ ମରାମରି ହେଇଯାଅ, କିନ୍ତୁ ଆମେ ଉପରେ ବସି ଡିଲ୍ କରିବୁ। ଇ ମାନେ ହିପୋକ୍ରେଟ ପାର୍ଟି ଦିଟା ଯାକ। ନବୀନ ବାବୁ ଏଇ ସୁଲତା ଦେବ କହୁନ, ତମେ ତ ଭୋଟ ଦେଲ ମୁସଲିମ ଏଗେନଷ୍ଟରେ, ଆଉ ସକାଳୁ ଉଠିଲେ ମହାଭାରତ ପଢୁଛନ୍ତି ବିଜେପି ଏଗେନଷ୍ଟରେ ନାଇଁ? ଏଇଭଳିଆ ଲୋକଙ୍କୁ କେମିତି ବିଶ୍ୱାସ କରିବ କହିଲ? ତାଙ୍କୁ ଲଜ୍ଜା ଲାଗୁନି ଟିଭିରେ ଆସିବାକୁ? କହିବ ତ ଏଇ ହିପୋକ୍ରାସି ବନ୍ଦ ହବା ଦରକାର। ଲୋକ ଜାଣିଯିବା ଦରକାର। ଲୋକ ଭଲ ଲୋକଟି ଦେଖି ଆଜ୍ଞା ଭୋଟ ଦିଅନ୍ତୁ, ସେ ପାର୍ଟି ବାଟି ଛାଡ଼ନ୍ତୁ, ଆଗ ଟିକେ ଓଡ଼ିଆ ହୁଅନ୍ତୁ, ଆଗ କଳିଙ୍ଗ ହୁଅନ୍ତୁ। ଆଜି ଆମର ନୂଆ ବର୍ଷ।